ସମାଜସେବୀ ହେବ ତ ଏମିତି। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ବମକୁରା ପଞ୍ଚାୟତରେ ମାନବ ସେବା ମାଧବ ସେବା ବ୍ରତରେ ବ୍ରତୀ ହୋଇ ଗୋପାଳ ଦାସ ଓ ତାଙ୍କର ଧର୍ମପତ୍ନୀ ବିଭିନ୍ନ ୱାର୍ଡରେ ଲୋକମାନଙ୍କୁ କମ୍ବଳ ବଣ୍ଟନ କରି ପ୍ରକୃତ ସମାଜସେବୀର ନିଦର୍ଶନ ଦେଇଛନ୍ତି। କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ପ୍ରଥମେ 14 ନମ୍ବର ୱାର୍ଡ ଘାଟସାହିରୁ ଆରମ୍ଭ ହୋଇ ବିଭିନ୍ନ ୱାର୍ଡକୁ ଏହି କାର୍ଯ୍ୟକ୍ରମ ଅଗ୍ରସର ହୋଇଥିଲା।
ଆଜ୍ଞା, ମାନବ ସେବା ମାଧବ ସେବା ମୁଁ ଆଜିକି ଏବେ ଏ ବର୍ଷ ଦେଉନି, ପ୍ରତ୍ୟେକ ବର୍ଷକୁ ପ୍ରତ୍ୟେକ ୱାର୍ଡ଼କୁ କିଛି କିଛି ନା ଦିଏ। ଏ ବର୍ଷ ଥଣ୍ଡା ବେଶୀ ପଡ଼ିବାରୁ ମୁଁ ପୁଟା 14ଟା ୱାର୍ଡ଼କୁ ଦେମି ବୋଲି ସ୍ଥିର କରିଛି।
ଏହା ବ୍ୟତୀତ ଆଉ କ'ଣ ଲୋକମାନଙ୍କ ସେବା କରନ୍ତି?
ଆଜ୍ଞା, ଶାଢ଼ୀ ବି ଦେବି।
ଶାଢ଼ୀ ବି ଦେବେ?
ହଁ, ଆଉ ଛୁଆ ପିଲାଙ୍କ ପାଇଁ ଡ୍ରେସ୍ ବି ଦେବି, ଜାମା ପ୍ୟାଣ୍ଟ ବି ଦେବି।
ଆଉ କ'ଣ କରନ୍ତି? କାହା ବିବାହ ବ୍ରତରେ?
ହଁ ଆଜ୍ଞା, କାଉ ଝିଅ ବିବାହଘର ହେଇପାରୁନାହିଁ, ତାକୁ 11,000 ଟଙ୍କା ସାହାଯ୍ୟ କରିପାରୁଛି। କି ଆମର ଶବ ସତ୍କାର କରିପାରୁନାହାନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ମୁଁ 2,000 ଟଙ୍କା ସେମାନଙ୍କୁ ଦେଉଛି। ଯାହାର ମେଡ଼ିସିନ କିଣିବାକୁ ପଇସା ନାହିଁ, ତାକୁ ମେଡ଼ିସିନ ଆପଣଙ୍କର ପ୍ରେସକ୍ରିପସନ୍ ନେଇକି ତାକୁ ମେଡ଼ିସିନ ମୁଁ କିଣି ଦେଉଛି।
ଆପଣଙ୍କର କୌଣସି ଟ୍ରଷ୍ଟ ଅଛି ନା କ'ଣ?
ନାଇଁ ଆଜ୍ଞା, ମୋତେ ମୋର ଟ୍ରଷ୍ଟ ଅଛି। ମୁଁ ମାରୱାଡ଼ି ଭାଇଙ୍କ ପାଖରୁ ଆଣିକି ମୁଁ ଗରିବ ଭାଇମାନଙ୍କୁ ବାଣ୍ଟେ।
ଆଉ ଯୋଉ ଆପଣ କହିଲେ 2000 ଟଙ୍କା ଲେଖା ଦଉଛନ୍ତି ସବୁ ସଂସ୍କାର ପାଇଁ, ଇଏ ତ ଗଭର୍ଣ୍ଣମେଣ୍ଟର କାମ।
ଆଜ୍ଞା। ଆଜ୍ଞା, ଗଭର୍ଣ୍ଣମେଣ୍ଟ ପାଖରୁ ସେମାନେ କାଗଜ ସବୁ ନେଇଯାଇଛନ୍ତି, ଆଧାର ନେଇଯାଇଛନ୍ତି। ଏପର୍ଯ୍ୟନ୍ତ ମୋ ଚଉଦକା ପଞ୍ଚାୟତରେ ଜଣେ ହେଲେ କିଏ ପଇସା ପାଇନାହାନ୍ତି ଚଉଦକା ୱାର୍ଡ଼ରେ। ଆଜ୍ଞା, ମୁଁ ମୋ ପଞ୍ଚାୟତବାସୀକି ବୃଦ୍ଧ ଆଉ ବୁଢ଼ୀମା, ବୃଦ୍ଧ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ଦେବି।
ମାନେ କ'ଣ ପାଇଁ ବଣ୍ଟନ କରୁଛନ୍ତି?
ଶୀତ ଦାଉରୁ ପଡ଼ିଛି, ଶୀତ ପଡ଼ିଛି, ସେ ବୃଦ୍ଧ ଲୋକ ଦେବି।
ମାନେ କ'ଣ, ମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆପଣ?
ଆପଣ ସମଗ୍ର ପଞ୍ଚାୟତରେ ବାଣ୍ଟିବେ?
ଆଜ୍ଞା, ପଞ୍ଚାୟତରେ ବାଣ୍ଟିବି।
ବମକୁରା ପଞ୍ଚାୟତ?
ବମକୁରା ପଞ୍ଚାୟତ 14ଟା ୱାର୍ଡ଼ରେ ବାଣ୍ଟିବି।
ଏଇ ଯୋଉ ୱାର୍ଡଟା କେତେ ନମ୍ବର ୱାର୍ଡ?
ଏଇଟା ହେଉଛି 14 ନମ୍ବର ୱାର୍ଡ଼।
କୋଉ ସାହି ଏଟା? କୋଉ ସାହି?
ଏଇଟା ହେଉଛି ଘାଟ ସାହି।
ଘାଟ ସାହି।
ଏଠି ଲୋକମାନେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି ନା?
ଆଜ୍ଞା, କିଛି ପାଉନାହାନ୍ତି, କିଛି ପାଉନାହାନ୍ତି।
ସୁବିଧା ସୁଯୋଗ ଲାଟିନ୍ ଘର ଏସବୁ କିଛି?
କିଛି ନାହିଁ। ଘର ମୁଁ ଦେଖୁଛି ଏ ସାହି ଭିତରେ 5-6ଟା କୋଠା ଘର ଅଛି, ଆଉ ସବୁ ଆପଣଙ୍କର ଚାଳ ଘର। ଏବଂ ଲାଟିନ୍ ତ ମୁଁ ଦେଖିଲା ବେଳକୁ 4ଟା ନା 5ଟା ମୋତେ ଆଖିରେ ଆଖି ଦେଖାହେଉଛି, ଆଉ ଗୋଟେ ବି ଲାଟିନ୍ କାର ହେଇନାହିଁ।
ସାହିରେ ଏ ବସ୍ତିରେ କେତେ ଘର ଅଛନ୍ତି ଏ ସାହିରେ?
110 ଘର।
110 ଘର। କେତେ ଘରକୁ ଲାଟ୍ରିନ୍ ମିଳିଛି, କେତେ ଘରକୁ ଘର ମିଳିଛି କହିପାରିବେ?
ହଁ ଆଜ୍ଞା, 20ଟା ଘରକୁ ଲାଟିନ୍ ମିଳିଛି, ଅବଶିଷ୍ଟ ଘରକୁ ଲାଟିନ୍ ମିଳିନାହିଁ।
ଏସସି କେତେ ଜଣ?
ସବୁ ଟୋଟାଲ ଏସସି।
Total SC.
ଆଜ୍ଞା।
ଏହି ସମୟରେ ପଞ୍ଚାୟତରେ ଆଶାୟୀ ସ୍ୱାଧୀନ ସମିତି ସଭ୍ୟ ଅଭିମନ୍ୟୁ ରାଉତ ଉର୍ଫ ବାପି ଓ 14 ନମ୍ବର ୱାର୍ଡର ଆଶାୟୀ ପ୍ରାର୍ଥୀ ରାଜକିଶୋର ମଲ୍ଲିକ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଓ ଶ୍ରୀମତୀ ଦାସ ଲୋକମାନଙ୍କୁ ଶବ ସତ୍କାର ପାଇଁ ସାହାଯ୍ୟ, ବିବାହଘର ପାଇଁ ସାହାଯ୍ୟ କରିବା, ମେଡିକାଲ କ୍ଷେତ୍ରରେ ସାହାଯ୍ୟ କରିବା ସହିତ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। ଏଭଳି ଲୋକ ସମାଜରେ ମିଳିବା ବିରଳ ଅଟନ୍ତି।
ଆପଣଙ୍କ ନାଁ? ଅନାମ।
ମଳିକପା କହିନି।
କ'ଣ ଆପଣଙ୍କ ନାଁ?
ଆନନ୍ଦ ମଲ୍ଲିକ।
ଆନନ୍ଦ ମଲ୍ଲିକ। ଏ କମ୍ବଳ ପାଇ କେତେ ଖୁସି ଅଛନ୍ତି ଆପଣ?
କମ୍ବଳ ପାଇ ବହୁତ ଖୁସି ଅଛି ମୁଁ।
ଆଜ୍ଞା, ତାହେଲେ ଏ ଶୀତ ଦାଉରୁ ରକ୍ଷା କରିବା ପାଇଁ ଆଜି ଯେଉଁ କମ୍ବଳ ପାଇଛନ୍ତି ବହୁତ ଖୁସି ଅଛନ୍ତି?
ହଁ।
ଆଉ କ'ଣ କହିବେ?
ଆଉ କ'ଣ କହିବୁ, ସେ ତ କାରୁକାର୍ଯ୍ୟ ଉପରେ ବ୍ୟସ୍ତ ଅଛନ୍ତି, ଆମେ କ'ଣ କହିବୁ? ସେଇ ଯେଉଁ ବାବଦରେ ସେ ଇଲେକ୍ସନ୍ ଛିଡ଼ା ହେଇଛନ୍ତି, ଜିତି ସାରିଲା ପରେ ଯାହା କହିବା କଥା କହିମୁ। ଆଉ
ବୁଦ୍ଧି ଦାସ।
କ'ଣ?
ବୁଦ୍ଧି ଦାସ।
ଆଚ୍ଛା।
କେତେ ନମ୍ବର ୱାର୍ଡ? ବମକୁରା ପଞ୍ଚାୟତ କେତେ ନମ୍ବର ୱାର୍ଡ?
14 ନମ୍ବର।
14 number ward.
ଆଉ ଆଜି କମ୍ବଳ ବଣ୍ଟନରେ କମ୍ବଳ ପାଇକି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି। ଆଉ କ'ଣ କହିବେ ମା?
ନା, ଆଉ କ'ଣ କହିବେ? ଆଉ କେଇଦିନ ଆମେ ବଞ୍ଚିବୁ ବାବା, ତମେ ତ ଜାଣିଥିବ, ଆମେ ଆଉ କ'ଣ କହିବୁ?
ବାସ୍।
ପରେ।
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।